ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଆର୍ ଖୁସିରେ ଥିବ, ଆଉ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ମୋର ନ୍ୟୁ ବ୍ଲଗ୍ରେ ଆସିଛି ମୁଁ ଗାଈ ଚରେଇବା ପାଇଁ। ଆଉ ସେପଟେ ଆମର ଗାଈ ବଳଦ ଚରୁଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ସାଙ୍ଗମାନେ, ଏଇଟା ମୋର ମାନେ 1 ଇୟର୍ ହେଇଗଲାଣି ଭିଡ଼ିଓ ଫିଡ଼ିଓ କରିପାରୁନଥିଲି କି ଆପଣମାନଙ୍କୁ ସେୟାର ମଧ୍ୟ କରିପାରୁନଥିଲି। ଆଉ ଥାଉ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ଆମ ଛେଳି ବଳଦ ସେପଟେ ଚରୁଛନ୍ତି। ଆଉ ଏମିତି କେତେ ଘଣ୍ଟା ପଡ଼ିଆରେ ଚରେଇ ଦେଇକି ଜଙ୍ଗଲ ପଟେ ଟିକେ ନେବୁ ଚରେଇବା ପାଇଁ। ତ ଏବେ ଭାଇମାନେ, ଆମେ ପୁରା ଜଙ୍ଗଲ ଭିତରକୁ ପଳେଇ ଆସିଲୁ। ଆଉ ମୋ ଆଗରେ ଛେଳି ବଳଦ ଯାଉଛନ୍ତି, ଆଉ ମୁଁ ତାଙ୍କ ପଛରେ ଘଡ଼ି ନେଉଛି। ଆଉ ଯାହା ତ କରୁଛନ୍ତି ଛେଳି ବଳଦ ମାନେ ଘଡ଼ି ଘଡ଼ିକିନା ହାଲିଆ ଲାଗିଯାଉଛି। ତ ମାନେ ଆମେ ତିନି ଚାରି ଜଣ ହେଇକି ଆମେ ଚରେଇବା ପାଇଁ ଆସିଛୁ ନା, ସେମାନେ କିଛିଟା ଜଙ୍ଗଲରୁ ସଂଗ୍ରହ କରିସାରିଲେଣି। କ'ଣ କ'ଣ ଧରୁଛନ୍ତି ମୁଁ ଆପଣଙ୍କୁ ପରେ ଦେଖେଇବି ଭିଡ଼ିଓରେ, କାହିଁକିନା ମୁଁ ଏବେ ମାନେ ଏପଟେ ଛେଳି ବଳଦ ସାଇଡ଼୍ରେ ଘଡ଼ିବା ପାଇଁ ଆସିଛି, ସେମାନେ ପଛରେ ଏବେ ଘଡ଼ି ଆଣୁଛନ୍ତି, ମୁଁ ଏବେ ସାଇଡ଼୍କୁ ପଳେଇ ଆଇଲି। ମାନେ ଦେଖ, ସେତେବେଳେ ମୁଁ ସାଇଡ଼୍ରେ ଥିଲି ଆଉ ଏବେ ମୁଁ ପଛକୁ ପଳେଇ ଆସିଲି। ଆଉ ସେତେବେଳେ ଯେଉଁ କହୁଥିଲି ଜଙ୍ଗଲରୁ କ'ଣ କ'ଣ ମାନେ ସବୁ ସଂଗ୍ରହ କରିଥିଲେ ଆମର ଯେଉଁ ତିନି ଚାରି ଜଣ ହେଇକି ଚରେଇ ଆସିଛୁ ବୋଲି କହୁଥିଲି, ତ ସେ ସେପଟେ ଅଛନ୍ତି ଦେଖ, ସେପଟେ ପଛରେ। ଆଉ ତାଙ୍କ ପାଖକୁ ମୁଁ ଯିବି ଏବେ ଦେଖିବା ପାଇଁ ଯେ ଏବେ ସେ ବଳଦ ଘୋଡ଼ାରେ ମାନେ ବିଜି ରହିଯାଇଛି ପଛରେ। ତ ନ ଘଡ଼ିଲେ ବି ସେପଟେ ଆଗରେ ମାନେ ଛେଳି ଯାକ ପଳେଇଲା, ଆଉ ପଛରେ ବଳଦ ମାନେ ପଛରେ ହେଇଗଲେ କି ଛେଳି ଯାକ କ'ଣ କ'ଣ ଯାଇକି ଆଗରେ ଖାଇଦେବେ। ତ ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି ଘଡ଼ିବାକୁ ପଡ଼ୁଛି। ଆଉ ଦେଖ, ସେ ଯାକ ପଛରେ ରହିଗଲେ ବଳଦ ଯାକ, ମୁଁ ତ ନେଇଯିବାକୁ ପଡ଼ିବ ଆଉଥରେ। ବଳଦ ଅତା ପତ୍ର ଟିକେ ଦେଖେଇଦିଅ ତମର ପତ୍ର। ତ ଗାଇଜ ଦେଖନ୍ତୁ, ସେପଟେ ଆମର ଅତା। ଅତା ମାନେ ତମେ ତ ବୁଝୁନଥିବ ଅତା ମାନେ କ'ଣ, ଏ ଆମର ହେଲା ଗାଉଁଲି ଭାଷା। ତ ଆପଣମାନେ ବୁଝୁଛନ୍ତି ବୋଲି ତ ଭଲ କଥା, ନହେଲେ ଆଉ ମୁଁ କ'ଣ କହିବି। ପତ୍ର ଟିକେ ତମର ଦେଖେଇ ଦିଅ। ସେପଟେ ଦେଖ, ଗୋଟେ ଗଣ୍ଡରା ତୋଳି ସାରିଲେଣି ପତ୍ର। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଗାଇଜ ଦେଖନ୍ତୁ, ସେପଟେ ଗୋଟେ ଗଣ୍ଡରା ତୋଳି ସାରିଲେଣି। ଦେଖେଇଦିଅ ଟିକେ, ଦେଖେଇଦିଅ, ଦେଖେଇଦିଅ ଟିକେ, ପତ୍ର ତ ଉଡ଼େଇ ଦିଅ ଟିକେ ଗଣ୍ଡରା। ଆଉ ହଁ, ଥାଉ, ଏତିକି ତ ଦେଖେଇଦିଅ। ଆରେ ଏଇଠି ଦେଖ, ଏ ହେଲା ଶାଳ ପତ୍ର, ଆକୁ ସିଲେଇକି ବିକ୍ରି କରୁଛନ୍ତି ଆଉ ସେଥିରେ ଚଳି ଯାଉଛି ଘର। ଆଉ ସେ ଯେଉଁ ହାତରେ ଧରୁଛନ୍ତି ଦାନ୍ତ କାଠି, ଆଉ ଆପଣମାନେ ତ କେବେ ଦେଖିନଥିବେ ଜଙ୍ଗଲରୁ, ସେଇଥିପାଇଁ କୁହନ୍ତି ଜଙ୍ଗଲ ହିଁ ଜୀବନ ବୋଲି। ତ ଏବେ ଚାଲିଲେ ସେ ଆଗରେ, ଆଉ ମୁଁ ବି ଚାଲିଲି। ବେଶୀ ଟାଇମ୍ ବି ମାନେ ଭିଡ଼ିଓ କଲେ ସେପଟେ ଛେଳି ବଳଦ ପଳେଇବେ, ଆଉ ମୋତେ ବି ଯିବାକୁ ପଡ଼ିବ, ନହେଲେ ଆଗରେ ଯାଇକି କ'ଣ କ'ଣ ଖାଇଦେବେ। ସେପଟେ ଦେଖ, ଆଉ ଜଣେ ଆମର ଦାଦି ମାନେ କ'ଣ କ'ଣ ସେ ଗୋଟେ ବେକରେ ଗୁରେଇକି ଧରିଛି। ପରେ ମୁଁ ତାଙ୍କୁ ଦେଖେଇ ଜଙ୍ଗଲ ବାହାରକୁ ଗଲେ କି। ତ ଗାଇଜ୍ ଦେଖନ୍ତୁ, ସେ ଉପରେ ବି ଛେଳି ଯାକ ମାନେ କୁଆଡ଼େ କୁଆଡ଼େ ପଳେଇଛନ୍ତି। ଅତା, ସେ ଯାକ ନେଇଯିବ ତମେ। ହଁ ହଉ, ସେ ସେପଟେ ନେଇଗଲେ। ମାନେ ଦେଖ, ଏ ମୋତେ ଆଗକୁ ପଠେଇଦେଲେ, ମାନେ ସେ ଛେଳି ଯାକ ଆଗରେ ପଳେଇଲେ, ତ ସେଇଥିପାଇଁ ମୋତେ ବୁଲେଇ ଯିବାକୁ ପଡ଼ିବ। ଆଉ ସେପଟେ ବେଶୀ ଆଗକୁ ନେଲେ ବି ମାନେ ଘରକୁ ନେଲା ବେଳେ ବହୁତ ଟାଇମ୍ ହେଇଯିବ, କାହିଁକିନା ଆମେ ଏବେ ବହୁତ କିଲୋମିଟର ଚାଲିକି ଆସୁଛୁ। ଜଙ୍ଗଲଟା ବୋଲି ଜଣାପଡ଼ୁନି, କିନ୍ତୁ ବହୁତ କିଲୋମିଟର ଚାଲିକି ଆସୁଛୁ। ଆଉ ସେପଟେ ବେଶୀ ବାଟ ନେଲେ ବି ମାନେ ଏପଟୁ ଫେରୁ ଫେରୁ ଆମକୁ ଗ୍ୟାରେଣ୍ଟି ନାହିଁ, ରାତି ହେଇଯାଇପାରେ ବି। ତ ସେଇଥିପାଇଁ ମୋତେ ସେପଟେ ଆଗରେ ଯାଇକି ମାନେ ଆଉ ଥରେ ପଛକୁ ରିଟର୍ଣ୍ଣ କର ବୋଲି କହିଲେ, ପଛକୁ ମାନେ ବୁଲା ବୋଲି କହିଲେ, ତ ମୁଁ ସେଇଟା ପାଇଁ ଆଗକୁ ମୋତେ ଆସିବାକୁ ପଡ଼ିଲା। ଆଉ ଯାକ ବୁଲେଇକି ନେବାକୁ ପଡ଼ିବ। ବୁଲେ ବଳଦ ଯାକ, ବଳଦ ବଳଦ। ସୋ ଦେଖନ୍ତୁ, ବହୁତ ଡେଞ୍ଜରସ୍ ରାସ୍ତା। ଏମିତି ରାସ୍ତାରେ କ'ଣ ତମେ ପାଦ ପକେଇକି ଚାଲିବ? ତ ବୁଲେ ବୁଲେ। ଆଉ ମୋ ଭଳିଆ ଯଦି କିଏ ଗୋଟେ ଗାଁ ଗହଳିର ଭାଇ ଗୋଟେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଭାବରେ ଗୋଟେ ଲାଇକ୍ଟେ କରିଦେବ। ଆଉ ଗୋଟେ କଥା ସାଙ୍ଗମାନେ, ଜଙ୍ଗଲରେ ମାନେ ବହୁତ ବିଭିନ୍ନ ପ୍ରକାର ଗଛ ଅଛି। ତ ଚାଲନ୍ତୁ, ମୁଁ ଗୋଟେ ଆଜି ଭଲ ଗଛଟେ ଦେଖେଇବି ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ କହିବିନି କି ଗଛ, ଆପଣମାନେ କମେଣ୍ଟ ବକ୍ସରେ ସେଇଟା ଜଣାଇବେ। ତ ଦେଖ, ଏପଟେ ଏଇଟା ହେଲା ସେଇ ଗଛ। ଏଇଟା କି ଗଛ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏ ଗଛକୁ ଆମ ପଟେ ୟାର ଫଳ ପିଠା କରିକି ଖାଉଛୁ। ତ ଆପଣମାନେ ଭାବ ଏଇଟା କି ଗଛ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ମୁଁ ବି କହିବିନି ସେ ଗଛର ନାଁ କ'ଣ, କିନ୍ତୁ ମୁଁ ସେ ଗଛର ନାଁ ଜାଣିଛି। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ବିଭିନ୍ନ ପ୍ରକାର ଗଛ ଅଛି। ଆଉ ଏମିତି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏମିତି ମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣ ଯଦି ସପୋର୍ଟ କରିବେ, ତ ମୋତେ ବି ଆଉ ଟିକେ ଭିଡ଼ିଓ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ। ତ ଯଦି ମୋର ଭିଡ଼ିଓରେ କ'ଣ ମାନେ ମଝିରେ ମଝିରେ କ'ଣ ଭୁଲ ହେଇଯାଉଛି, ପ୍ରୋବ୍ଲେମ୍ ରହୁଛି କେଉଁଟା, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ଦେଖ, ପୁରା ସେପଟେ ଡାଉନ୍ ହେଇଛି, ମୁଁ ପାହାଡ଼ ଅଧାରେ ଅଛି ଏବେ। ଆଉ ସେପଟେ ଦେଖ, ପାହାଡ଼ ମାନେ ପଥର ଉପରେ ଅଛି ସେ, ମାନେ ପାହାଡ଼ର ମାନେ ପଥର, ପାହାଡ଼ ଉପରେ ପଥର ଅଛି। ତ ସେଠୁ ମୁଁ ଯିବି ନାହିଁ, କ'ଣ କରିଯିବି? ସେପଟେ ତ ଛେଳି ବଳଦ ନାହାନ୍ତି। ଆଉ ଏପଟେ ଦେଖ, ଏଇ ଗଛ ବି ତ ଜାଣିପାରୁଥାଏ, ସେପଟେ ଯେଉଁ ବଳଦମାନେ ଖାଉଛନ୍ତି ସେଇଟା ବାଉଁଶ ଗଛ। ଓ ବଳଦ, ଚଲେ ଚଲେ ଚଲେ, ସେପଟେ ପଳେଇଲେଣି। ଚାଲ ଚାଲେ ଚାଲେ। ଆଉ ସାଙ୍ଗମାନେ ଦେଖ, ଆଉ ଗୋଟେ ଗଛ। ଏଇଟା କି ଗଛ ଜାଣିପାରୁଥିବ ଆପଣମାନେ ଦେଖିକି। ମୁଁ ଜାଣିଛି, କିନ୍ତୁ ଆପଣମାନେ କୁହନ୍ତୁ। ଏଇଟା ହେଲା ଶାଳ ଗଛ। ଆପଣମାନେ କେବେ ଦେଖିଛନ୍ତି ନା ନାହିଁ କହିପାରିବି ନାହିଁ। ଏଇଟା ହେଲା ଶାଳ। ଆମ ପଟେ ଶାଳ ଗଛ ହିଁ ପ୍ରବଳ ଅଛି। ଆଉ ଏମିତି ବିଭିନ୍ନ ପ୍ରକାର ଗଛ ଅଛି। ଜଙ୍ଗଲରେ ଗୋଟେ ମଜା ଅଲଗା। ଛେଲେ ଛେଲେ, ଜଙ୍ଗଲରେ ଗୋଟେ ସାଙ୍ଗମାନେ ମଜା ଅଲଗା। ଆପଣମାନେ ତ କେବେ ଟାଉନରେ ପାଇନଥିବେ। ଯିଏକି ଗାଁ ଯାହାହେଲେ ମାନେ ଜଙ୍ଗଲ ଗାଁର ଭାଇମାନେ ଏକା ଜଙ୍ଗଲରେ ମଜା ପାଇଥିବେ ନା କ'ଣ ଭାଇମାନେ? ତ ଭାଇମାନେ ଦେଖନ୍ତୁ, ଏବେ ଆମେ ଜଙ୍ଗଲ ଭିତରୁ ବାହାରକୁ ପଳେଇ ଆସିଲୁ। ଆଉ ଏପଟେ ମାନେ ପଡ଼ିଆ ଯାକ ଚରେଇବୁ, ଆଉ ଯାହା ଘାସ ଅଛି ଖାଇବେ, ନହେଲେ ସେପଟେ ନେବୁ। ଆଉ ଦେଖନ୍ତୁ, ଆଉ ସେପଟେ ଆମର କାକା ଗୋଟେ ଆସୁଛନ୍ତି, ଯେଉଁଟାକି ଆମ ଗାଉଁଲି ଭାଷାରେ କହିଲେ ଦାଦି। ଆଉ କୁରାଢ଼ି ଗୋଟେ ଧରିକି କୁଆଡ଼େ ବାହାରିଛନ୍ତି ବୋଧେ। ତ ମୋ ପଛରେ ଦେଖନ୍ତୁ, ବଳଦ ଆସୁଛନ୍ତି। ଆଉ କ'ଣ ଦାଦି? ନାଇଁ ଓ, ୟୁଟ୍ୟୁବରେ ଛାଡ଼ିବି, ବ୍ଲଗର। ଦେଖେ, ଟିକେ ଦେଖେଇ ପଡ଼େ। ଦାଦି ଲାଜ ହଉଛନ୍ତି। ଥାଉ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ନେବି। ଥାଉ ଟିକେ, ଆରେ ଟିକେ ରହ। ଲାଇଭ୍ ଚାଲିଛି, ଲାଇଭ୍ ଦେଖୁଛନ୍ତି ସବୁ। ହ୍ୟାଲୋ କରିଦେ ଟିକେ, କରିଦେ ଟିକେ।
ନାଇଁ।
କରୁନୁ। ସ୍ମାଇଲ୍ ଦେଖନ୍ତୁ ଭାଇମାନେ, ବହୁତ ମାନେ ଭଲ ସ୍ମାଇଲ୍ ଦେଖୁଛନ୍ତି। କରିଦେ ଟିକେ। ଆରେ, କିଆଡ଼େ ଯାଉଛୁ? ହଉ ଦେଖ ଭାଇମାନେ, ଏବେ ସେ କାଠ ନେବା ମାନେ ନେଇଯାଉଛି। ଆଉ ଏମିତି ଜଙ୍ଗଲରୁ ବହୁତ କିଛି ଜିନିଷ ସଂଗ୍ରହ କରିକି ଚଳି ଯାଉଛି ଘରଟା। ଆଉ ତ ସାଙ୍ଗମାନେ, ଏବେ ଆସି ଟାଇମ୍ ହେଇଗଲା 4ଟା 15 ନା 16 ଗୋଟେ ହେଇଛି। ତ ଆଉ ଅଧଘଣ୍ଟା ହେଇଗଲେ ଆମେ ବଳଦମାନଙ୍କୁ ଘରକୁ ଧରି ପଳେଇବୁ। ତ ଆଜି ଦିନଟା ମାନେ ଗାଈ ଚରେଇ ଚରେଇ ବିତିଗଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।